ଓସିଏ ଖେଳାଳିଙ୍କ ବୟସ ଜାଲିଆତି ମାମଲାକୁ ନେଇ ସିବିଆଇର ପୁଣି ଖୋଲତାଡ଼। ଗତକାଲି ଓସିଏର ସିଇଓ ବିଦ୍ୟୁତ ନାୟକଙ୍କୁ ପଚରାଉଚରା କରିଛି ସିବିଆଇ। 19 ଜଣ ଖେଳାଳିଙ୍କ ଜନ୍ମ ସମ୍ପର୍କିତ ପ୍ରମାଣପତ୍ର ବାବଦରେ ସିବିଆଇ ତଥ୍ୟ ମାଗିଥିଲା। ସିବିଆଇ ନିକଟରେ ସିଇଓ ବିଦ୍ୟୁତ ନାୟକ ତଥ୍ୟ ଉପସ୍ଥାପନ କରିଥିବା ସୂଚନା ମିଳିଛି। 19 ଖେଳାଳିଙ୍କ ମଧ୍ୟରୁ 17 ଜଣ ବ୍ୟକ୍ତିଗତ ହାଜର ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ମାମଲାରେ ବୁଧବାର ଭଦ୍ରକ ପୌର ପରିଷଦ କାର୍ଯ୍ୟାଳୟରେ ସିବିଆଇ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲା। ସେହିପରି ଗତ 29 ତାରିଖରେ ମଧ୍ୟ ସିବିଆଇ ଓସିଏ ଅଫିସରେ କାଗଜପତ୍ର ଯାଞ୍ଚ କରିଥିଲା। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଜାଣିବାକୁ ଚାହିଁବୁ ପୁଣି ଥରେ ସିବିଆଇର ତନାଘନା ବୟସ ଜାଲିଆତିକୁ ନେଇକି, ଏବଂ ସବୁଠୁ ବଡ଼ କଥା ହେଲା ଯେ ସିଇଓ ରହିଛନ୍ତି ବିଦ୍ୟୁତ ନାୟକ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ସବୁ ଅପଡେଟ୍ କ'ଣ ଅଛି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଗତକାଲି ସିବିଆଇର ଟିମ୍ ଓସିଏର ସିଇଓ ଯିଏ ରହିଛନ୍ତି ବିଦ୍ୟୁତ ନାୟକଙ୍କୁ ପଚରା ଉଚରା କରିଛି। ତେବେ ବୟସ ଜାଲିଆତି ନେଇ ସିବିଆଇ ଯୋଉ ଇନଭେଷ୍ଟିଗେସନ କରୁଛି, ସେଥିରେ ସିଇଓ କୁ ପଚରା ଉଚରା କରିଛି ଏବଂ ସିଇଓ ସମସ୍ତ ତଥ୍ୟ ଦେଇଛନ୍ତି। ଏବଂ 19 ଜଣ ଖେଳାଳିଙ୍କ ନାଁରେ ଅଭିଯୋଗ ହୋଇଥିଲା ବୟସ ଜାଲିଆତି ଏବଂ ସେଥିରୁ 17 ଜଣ ଖେଳାଳି ବ୍ୟକ୍ତିଗତ ଭାବେ ହାଜର ହୋଇ ତାଙ୍କର ବିଭିନ୍ନ ଡକୁମେଣ୍ଟ ଦେଇଛନ୍ତି ଏବଂ ସେ ବାବଦରେ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ଓସିଏ ପକ୍ଷରୁ ସିଇଓ ବିଦ୍ୟୁତ ନାୟକ କେଉଁଭଳି ଭାବରେ ଏଇ ଜାଲିଆତି ହେଇଛି ଏବଂ ତାଙ୍କୁ ପଚରା ଯାଇଥିଲା। ପୂର୍ବରୁ ମଧ୍ୟ ଏହି ଅଭିଯୋଗ ଆସିଥିଲା, କାହିଁକିନା ଗତ ବର୍ଷ ଯେତେବେଳେ ସିବିଆଇର ଟିମ୍ ଆସିଥିଲା, ସିବିଆଇର ଟିମ୍ ପାଖାପାଖି 30 ଜଣ ଖେଳାଳିଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା ଏବଂ ସେଥିରୁ ପ୍ରାୟ 25ରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ଗୋଟିଏ ବର୍ଷ ପାଇଁ ବାସନ୍ଦ ମଧ୍ୟ କରିଥିଲା ବିସିସିଆଇ ପ୍ରମାଣିତ ହେଲା ପରେ। ଏବଂ ବର୍ତ୍ତମାନ ଯୋଉ 17 ଜଣ ଖେଳାଳି ବ୍ୟକ୍ତିଗତ ଭାବେ ହାଜର ହେଇଛନ୍ତି, ତାଙ୍କର ଡକୁମେଣ୍ଟ ଦେଇଛନ୍ତି ଏବଂ ଆଉ 2 ଜଣ ଖେଳାଳି ସେମାନେ ଦେଇନାହାନ୍ତି, ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ କେବଳ କଟକର ନୁହଁ, ବିଭିନ୍ନ ମ୍ୟୁନିସିପାଲିଟିରୁ ମଧ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସିବିଆଇ ତାଙ୍କର ଡକୁମେଣ୍ଟ ମାଗିଥିଲା। ବିଭିନ୍ନ ମ୍ୟୁନିସିପାଲିଟିରୁ ଯେଉଁଭଳି ଭାବେ ଜାଲ ବାର୍ଥ ସାର୍ଟିଫିକେଟ ଆଣିଥିଲେ, ସେ ମ୍ୟୁନିସିପାଲିଟିର ମଧ୍ୟ ଚଢଉ କରିଥିଲା। ଭଦ୍ରକ ଏନ୍ଏସି ଯାଇଥିଲା ଏବଂ ଏହାଛଡା କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ତିହିଡି ଏଇଭଳି 10ଟି ଜିଲ୍ଲାର ମ୍ୟୁନିସିପାଲିଟିକୁ ମଧ୍ୟ ଯାଇ ସିବିଆଇ ତଦନ୍ତ କରିବାର ସମ୍ଭାବନା ରହିଛି। ତେବେ ଆଶା କରାଯାଉଛି ଯୋଉ ଖେଳାଳି ମାନେ ବୟସ ଜାଲିଆତି କରିଛନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ ଅଡୁଆ ଆହୁରି ବଢିପାରେ। ରାଜଶ୍ରୀ।
ଦେବାଶିଷ, କ'ଣ ଆଜି ଦିନ ଯଦି ଆମେ ଦେଖିବା ତେବେ ଆଜି ଦିନ ତମାମ ମଧ୍ୟ ସିବିଆଇର ଏଇଭଳି ଭାବେ ତନାଘନା ଚଢ଼ଉ ଜାରି ରହିବ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, 3 ଦିନ ହେଲାଣି ସିବିଆଇର ଟିମ୍ କଟକରେ ରହି ଯାଞ୍ଚ କରୁଛି ଏବଂ ଯୋଉ ଖେଳାଳିଙ୍କ ବା ବୟସ ଜାଲିଆତି ଘଟଣାର ସମ୍ପୃକ୍ତି ଖେଳାଳିମାନଙ୍କୁ ପଚରା ଉଚରା କରୁଛି। ତେବେ ଆଶା କରାଯାଉଛି ଆଜି ନୁହଁ, ଆହୁରି ଦିନେ 2 ଦିନ ପର୍ଯ୍ୟନ୍ତ ଏହି ତଦନ୍ତ ମଧ୍ୟ ସିବିଆଇର ଚାଲିପାରେ।
ଯାହା କହୁଛନ୍ତି ଆପଣ, 19 ଖେଳାଳି ଯେଉଁମାନଙ୍କୁ ବ୍ୟକ୍ତିଗତ ହାଜିରା ପାଇଁକି ମାନେ ନିର୍ଦ୍ଦେଶ ଦିଆଯାଇଥିଲା, ତାପରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଯେଉଁ ତଥ୍ୟ ସବୁ ମିଳିଛି ହୁଏତ ଅଡୁଆ ବଢ଼ିପାରେ, ଖେଳାଳିଙ୍କ ପାଇଁ ତ ଅଡୁଆ ବଢ଼ିବ ବୟସ ଜାଲିଆତିକୁ ନେଇ, କିନ୍ତୁ ଆଉ କିଏ କିଏ ଇଏ ଅଡୁଆ ଜାଲରେ ଛନ୍ଦି ପାରନ୍ତି ଦେବାଶିଷ?
ରାଜଶ୍ରୀ। ରାଜଶ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବେ ଗତ ବର୍ଷ ଯେତେବେଳେ ବୟସ ଜାଲିଆତି କଥା ଉଠିଥିଲା ଏବଂ ଓଟିଭିରେ ଏ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା, ଓସିଏ କର୍ତ୍ତୃପକ୍ଷ ସଚେତନ ହୋଇଥିଲେ ଏବଂ ଓସିଏ କର୍ତ୍ତୃପକ୍ଷ ଗୋଟେ କମିଟି ଫର୍ମ କରିଥିଲେ ଏବଂ ସେଇ କମିଟିରେ ଜଣେ ଆଡଭୋକେଟ ରହିଥିଲେ ଏବଂ ତା ସହିତ ଆଉ 2 ଜଣ ରହିଥିଲେ କି ମାନେ ବୟସ ଯାଞ୍ଚ କରିବେ ଏବଂ ଜଣେ ଡକ୍ଟର ମଧ୍ୟ ସେଥିରେ ରହିଥିଲେ। ବୟସ ଯାଞ୍ଚ କରିବା ପରେ ହିଁ ତାଙ୍କୁ ଖେଳାଳିମାନଙ୍କୁ ବିଭିନ୍ନ ବର୍ଗର ଟୁର୍ଣ୍ଣାମେଣ୍ଟ ପାଇଁ ସେମାନେ ଖେଳିବେ ଏବଂ ଏହା ସହ ଗୋଟେ ଆଫିଡେଭିଟ ମଧ୍ୟ ଦେବେ, ଗୋଟେ ମାଜିଷ୍ଟ୍ରେଟଙ୍କ ଠାରୁ ଗୋଟେ ଆଫିଡେଭିଟ ଆଣି ସେମାନେ ଦେବେ। ତେବେ ଏ ନେଇ ଯେତେବେଳେ ଓସିଏ କର୍ତ୍ତୃପକ୍ଷଙ୍କୁ ଆମେ ଏଇ ବୟସ ଜାଲିଆତି ଭାବରେ ପଚାରିଥିଲୁ, ଓସିଏ କର୍ତ୍ତୃପକ୍ଷ କହିଥିଲେ, ସିଧାସଳଖ କହିଥିଲେ ଏବଂ କହିଛନ୍ତି ଯେ ଏଥିରେ ଓସିଏର କୌଣସି ସମ୍ପୃକ୍ତି ନାହିଁ। କାରଣ ଯେତେବେଳେ ଯୋଉ ଖେଳାଳିମାନଙ୍କୁ କୁହାଯାଇଥିଲା ଗୋଟେ ଆଫିଡେଭିଟ ଆଣିବାକୁ, ସେମାନେ ମାଜିଷ୍ଟ୍ରେଟ ଠାରୁ ଆଫିଡେଭିଟ ଆଣିକି ସେମାନେ ଦେଇଛନ୍ତି ଏବଂ ତାଙ୍କର ଜନ୍ମ ପ୍ରମାଣ ପତ୍ର ଦେଇଛନ୍ତି। ତେବେ ବର୍ତ୍ତମାନ ଏଥିରୁ
ଦେବାଶିଷ, ଯାଞ୍ଚ ପ୍ରକ୍ରିୟା କ'ଣ ଏତେ କଡ଼ାକଡ଼ି ଥିଲା ଯେ ବୟସ ଜାଲିଆତି କରିବାରେ ଏତେ ସଂଖ୍ୟକ ଖେଳାଳି ସମ୍ପୃକ୍ତି ହେଲେ?
ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା କଥା ଆପଣ ଯାହା ପଚାରିଥିଲେ ସେଥିରେ ମଧ୍ୟ ସନ୍ଦେହ ଉପୁଜୁଛି, କାହିଁକି ନା ଯେତେବେଳେ ଯାଞ୍ଚ ଚାଲିଥିଲା, ଯାଞ୍ଚ ପରେ ହିଁ ବର୍ତ୍ତମାନ ଏତେ ଜଣ ଖେଳାଳିଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ଏବଂ ଆଫିଡେଭିଟ ଦେଲା ପରେ କିପରି ଖେଳାଳିମାନେ ଆଫିଡେଭିଟ ଦେଲେ ଏବଂ ଯୋଉ ଫର୍ଜରୀ ଆଫିଡେଭିଟ କରିକି ବଦେଇବେ, ତାହା ମଧ୍ୟ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ଆଫିଡେଭିଟ ମଧ୍ୟ ଫର୍ଜରୀ ହୋଇପାରିଥାଏ।
ଏକ୍ଜାକ୍ଟଲି
ତେବେ ଆଫିଡେଭିଟ ଦେଇକି ପୁଣି ଗତ ବର୍ଷ ଯୋଉ ଭୁଲ କରିଥିଲେ ଖେଳାଳିମାନେ, ତାହାକୁ ପୁନର୍ବାର ଦୋହରାଇଛନ୍ତି ଏବଂ ଆଶା କରାଯାଉଛି ଗତ ବର୍ଷ ଯେଉଁଭଳି ଭାବେ ବାସନ୍ଦ କରାଯାଇଥିଲା।
ସେ ଭୁଲକୁ ବାରମ୍ବାର ଦୋହରା ତ ଯାଉଛି ଦେବାଶିଷ, କିନ୍ତୁ ଏଥିରେ କେବଳ ଖେଳାଳିଙ୍କ ସମ୍ପୃକ୍ତି ରହିଛି ନା ଆଉ କାହାର ମଧ୍ୟ ସମ୍ପୃକ୍ତି ରହୁଛି? ଆଫିଡେଭିଟ୍ ଦାଖଲ କରିବା, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା, ତା ବାଦ ପୁଣି ଏତେ ସଂଖ୍ୟକ ଘପଲାତି ବାହାରିବା ବୟସ ଜାଲିଆତିରେ, ୟାକୁ ନେଇ ଏକ ବଡ଼ ପ୍ରଶ୍ନ ଚିହ୍ନ ଲାଗୁଛି ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।